ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ବାର ହେଉଛି ଏବେ ମଙ୍ଗଳବାର, ଆଉ ସମୟ ହେଲାଣି ଏବେ 10:30 ସମଥିଙ୍ଗ। ସୋ ଭିଡ଼ିଓ ଯଦି ପସନ୍ଦ ଆସିବ ତ ଲାଇକ୍ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ, ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ନା, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଏବେ ନା ସବୁ ଘରର କାମ ସରିଲା, ମାନେ ଏଇଥର ପୂଜା ହେବନି, ତଥାପି ମାର୍ଗଶିର ମାସ ଚାଲିଛି ନା, ତ ଘର ବାହାରଟା କ୍ଲିନ୍ କରି ଆସିଗଲି। ବାହାରଟା କ୍ଲିନ୍ କରିଦେଲେ ମୁଁ କାଲି ବୁଧବାର ତ ବାକି ସବୁ ଫ୍ଲୋର୍ କ୍ଲିନ୍ କରିନେବି। ବାରଣ୍ଡା ମାନେ ବାଲକୋନି କ୍ଲିନ୍ କଲି, ଆଉ ବାରିପଟ ବି ଧୋଇକି ଆସିଗଲି। ଛାତ ରୁମ୍, ଉପର ରୁମ୍ ବି, ବାଲକୋନି, ଉପର ରୁମ୍ ସବୁ କ୍ଲିନ୍ କରିଦେଇଛି। ତ ଟିକେ ଟାଇମ୍ ହେଇଗଲା। ରୋଷେଇ ଏବେ କରିସାରିଲିଣି। ଅବି ତ ବ୍ରେକଫାଷ୍ଟ କରନ୍ତିନି, ସେ ଆଜି 8:30ରୁ ଚାଲିଗଲେଣି ବାହାରକୁ। ସୋ ରୋଷେଇ କରିବି ଆସିଲେ, ପ୍ରିପାରେସନ୍ କରିଦେଇଛି, ଡାଲି କରିଦେଇଛି, ଫୁଟଣ କରିବି, ତାର ଖାଲି ଛୁଙ୍କ ଲଗେଇବି। ଭାତ ବି କରିସାରିଲିଣି। ତ ଆଜି ଅଣ୍ଡା ସିମ୍ପଲ୍ ଖାଇବା ପାଇଁ ଇଚ୍ଛା ହେଉଛି, ତ ଅଣ୍ଡା ଭଜା କରିବି। ଆଉ କ'ଣ କରିବି? ହଁ, ବାଇଗଣ ଭଜା କରିବି ତାୱାରେ ମସଲା ଦେଇକି, ଆପଣଙ୍କ ସହିତ ସେୟାର କରିବି ସିମ୍ପଲ୍ ରେସିପିଟା। ଆଉ ଖାଇବା ପାଇଁ ତ ଜାଣିଛନ୍ତି ୟମି ଲାଗେ। ଆଉ ଗୋଟେ କରିବି ଆମର ବୋଇତାଳୁର ଭଜା ଗୋଟେ ତାୱାରେ ହିଁ। ତ ସେସବୁ କରିବି ଆସିଲା ପରେ ହିଁ। ଆଉ ଆଜି ମମି କହୁଥିଲେ କି ଦାନ୍ତ ତାଙ୍କର ଚେକ୍ କରିବାକୁ ଆସିବେ, କ'ଣ କରିବେ ଟ୍ରିଟମେଣ୍ଟ, ବଟ୍ ଦେଖାଯାଉ ସେ ଆସୁଛନ୍ତି କି ନାହିଁ। କିନ୍ତୁ ମୁଁ ଏବେ ଟାଇମ୍ ହେଲାଣି ବହୁ ଟାଇମ୍ ମିନ୍ସ ଆଜି ଦୁଷ୍ଟର ଏବେ ସ୍କୁଲରେ ଏକ୍ଜାମ୍ ଚାଲିଛି, ତ ସେ ଟିକେ ପାଠ ପଢ଼ା ପାଇଁ ମାନେ ମଝିରେ ଛାଡ଼ି ଦେଇଥିଲା, ତ ଡରି ଯାଉଛି ପାଠକୁ। ପାଠକୁ ମାନେ ମ୍ୟାଥଟା ଡରେନି, କିନ୍ତୁ ଇଂଲିଶ ଟିକେ ଡରିଯାଏ। ଇଂଲିଶ ବି ଡରେନି, କିନ୍ତୁ ହିନ୍ଦୀ ଆଉ ଟିକେ ଡରିଯାଏ ହିନ୍ଦୀଟା। ତ ସେଥିଲାଗି ତ ଦେଖାଯାଉ କ'ଣ ହେଉଛି ତାର। କାଲିକି ହିନ୍ଦୀ ଏକ୍ଜାମ୍ ଅଛି, ତ ତା ପାଇଁ ଦେଖିବାର ଅଛି। ଏତେ ଗୁରୁବାର ପାଇଁ ଇଏ ନାହିଁ, ଯେମିତି ଝୋଟି ପୁରା ଏତେ ବଡ଼ ପୁରା ଦେଇଥିଲି, କିନ୍ତୁ ଏତେ ନାହିଁ। କିନ୍ତୁ ଗୁରୁବାର ତ ଗୁରୁବାର ହିଁ ନା, ମାର୍ଗଶିର ଗୁରୁବାରଟା, ସେଥିଲାଗି ସେଇଦିନ କେତେଟାରେ ଲାଗୁଛି, ତ ସେଇଦିନ ଥିଲେ ବି ସକାଳୁ ସକାଳୁ ଆମର ଭୋଗ ହେବନି, ତଥାପି ପୂଜା ହେବ ହିଁ। ଭୋଗ ହେବନି, ଯେମିତି ଅନ୍ନ ଭୋଗ ହୁଏ ହେବନି, କିନ୍ତୁ ପିଆଜ ରସୁଣ ବିନା ପିଆଜ ରସୁଣରେ ହିଁ ଖାଇବୁ ଗୁରୁବାରରେ। ସୋ କ'ଣ କହିବି ଆଉ, ଚାଲନ୍ତୁ, ମୁଁ ବହୁତ କଥା ହେଇଗଲିଣି ଆପଣମାନଙ୍କ ସହିତ। ମୁଁ କଥା ହେବାରେ ଚାଲିବି ନା, ମୋର ନନଷ୍ଟପ୍ ଚାଲିବ। ଆଉ ପୁଣି ଥରେ ଧନ୍ୟବାଦ ଆପଣମାନଙ୍କୁ, thank you so much. So କ'ଣ କହିବି, ବେଶ ଯେତିକି ମୁଁ କହିବି ମୋ ପାଇଁ କମ୍ ହିଁ। ତ ଚାଲନ୍ତୁ, ମୁଁ ମିଶୁଛି କ'ଣ, ଆସିଲେ ଦେଖା ହେଉଛି ଆପଣଙ୍କ ସହିତ ପୁଣି।
ସୋ ଦେଖନ୍ତୁ, ଏଠି ମସଲା ନେଉଛି, ପ୍ରିପାରେସନ୍ କରୁଛି। ସୋ ଏଠି ନେଲି ମୁଁ ପ୍ରଥମେ ଗରମ ମସଲା, ହଁ, ଗରମ ମସଲା। ତାପରେ ଏଠି ନେଉଛି ମୁଁ ଧନିଆ ପାଉଡ଼ର, ତାପରେ ନେବି ମୁଁ ଜିରା ପାଉଡ଼ର। ଏସବୁ ସ୍ମଲ୍ ସ୍ମଲ୍ ଗୁଡ଼ା ଥିଲା, ତ ତାକୁ ଆଉ ପ୍ୟାକ୍ କରିନି। ତ ବଡ଼ ବଡ଼ ପାଉଚ୍, ମାନେ ସେ ଯେଉଁ ଆଣନ୍ତି ମସଲା ଗୁଡ଼ା, ସେଇଟା ଆଣିଲେ ରଖାହେବ। ତାପରେ ଏଠି ମୁଁ ନେଉଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ନେଲା ପରେ ମୁଁ ଏଠି ନେବି ଆମର ଲଙ୍କା ଗୁଣ୍ଡ, ତାପରେ ନେବି ହଳଦୀ ଗୁଣ୍ଡ। ତାପରେ ଏସବୁକୁ ନେଇକି ଟିକେ ମୁଁ ଭଲ ମିକ୍ସ କରିବି। ପାଣି ଟିକେ ନେଇକିନା, ପାଣି ପକେଇକି ଏଇଥିରେ ଗୋଟେ ଆମେ ଥିକ୍ ପେଷ୍ଟ ବନେଇ, ଥିକ୍ ପେଷ୍ଟ ଆପଣ କହିପାରିବେ, ହଁ, ଥିକ୍ ପେଷ୍ଟ ହିଁ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ନଦେଲେ କେମିତି ହେବ? ଦେଖିପାରୁଥିବେ, ମୁଁ ପାଣି ମଧ୍ୟ ଆଡ଼୍ କରିସାରିଲିଣି। ତ ଏଠି ଭଲ ଭାବେ ମିକ୍ସ କରିନେଲି। ଏବେ ତ ତାୱା ଅଲରେଡ଼ି ମୁଁ ଇଏ କରିଥିଲି, ଗରମ କରି ରଖିଥିଲି, ତ ସେଇଥିରେ ଟିକେ ଅଏଲ୍ ରଖି ଲଗେଇ ନେଇଛି। ତ ଏବେ ବାଇଗଣକୁ ବଡ଼ ବଡ଼ ପିସ୍ କରି କାଟି ନେଇଥିଲି। ଏସବୁ ତ ସମସ୍ତଙ୍କୁ ଜଣା, ତଥାପି ସିମ୍ପଲ୍ ରେସିପି ବି ବହୁତ ଟେଷ୍ଟି ଲାଗେ, ଆପଣମାନେ ଜାଣିଛନ୍ତି ଖାଇବାରେ। ସୋ ବାସ୍ ଗୋଟେ ଗୋଟେ କରିକି ତାୱା ଉପରେ ବାସ୍ ରଖିନେବି। ଆଉ ଆପଣମାନେ ଏଇଠି ଦୁଷ୍ଟୁ ଆସିକି କ'ଣ କ'ଣ ହରକତ ତାର ଜାରି ରଖିଛି। ଆଉ କି କହୁଛି କି ମାମା, ଆଉ ମୁଁ ମଧ୍ୟ ଖାଇବି। ଏଠି ହେଇପାରେ ଆସିଗଲାଣି, କିନ୍ତୁ ମୁଁ ସ୍କୁଲରୁ ତାକୁ ନେଇକି ଆସିଲା ପରେ ହିଁ ଏଠି ମୁଁ ରୋଷେଇ କରୁଛି। ଆଉ ତାପରେ ଏଠି ତେଲ ଟିକେ ଦେଇଦେଲି ଭଲ ଭାବେ ଫ୍ରାଏ କରିବା ପାଇଁ। ମୁଁ ଗୋଟେ ଥରରେ ଏମିତି ପଲଟେଇକି ରଖିନି, ମାନେ ଦେଖିପାରୁଥିବେ ଗୋଟେ ସାଇଡ଼୍ଟା ଜଳିଗଲା କେମିତି। ତ ଗୋଟେ ହିଁ ଜଳିଛି ସେଇଟା।
କୋଉଟା ବନ୍ଦ କରିଦେଇଛି?
କୋଉଟା ବନ୍ଦ କରିଛ?
ପଚାରୁଛ?
ହଁ।
କଣ ପାଇଁ? କଣ କରିବ ତମେ?
ଆମେ ଅଛି ନା।
ହଁ, ବଡ଼ ଚାଲୁଟା ତମେ।
ତୋର ସରିବ।
ଖାଉ ପରା ତୁ, ତୋ ପାଟିରେ ପଡ଼ିଯାଉଥିବ ଲାଳ। ଚା ଡ୍ରେସ୍ ଚେଞ୍ଜ କରିବୁ, ଚାଲେ।
ସୋ ଆପଣମାନଙ୍କୁ ଆପଣଙ୍କ ଦୁଷ୍ଟର ହରକତ ବି ଦେଖେଇ ସାରିଲି, ଆପଣ ବହୁତ ପସନ୍ଦ କରନ୍ତି କହିକି। ସୋ ଏଠି ମୁଁ ଦୁଇଥର ତିନିଥର, ମାନେ ଦୁଇଥର ପଲଟେଇ ଗୋଟେ ଗୋଟେ ସାଇଡ଼୍ ଦୁଇଥର ମୁଁ ଫ୍ରାଏ କରେ।
ଆଉ ଏଠି ଦୁଇଥର ଲାଗି ଫ୍ରାଏ କରିସାରିଲେଣି, ତ ବାଇଗଣ ଅଲରେଡ଼ି ଫ୍ରାଏ ହେଇସାରିଲାଣି। ସେ ଫ୍ରାଏ ହଉ ହଉ ମୋତେ ଖାଇବା ମାଗିବାକୁ ଆସିଗଲାଣି କି ମାମା ମୋତେ ବି ଦିଅ। ତଥାପି ଏତେ ସ୍ପାଇସି ହେଇନି, ତଥାପି ଆକୁ ଟିକେ ସ୍ପାଇସି ହେଇଯାଏ, ଦୁଷ୍ଟୁ ପାଇଁ ଟିକେ ସ୍ପାଇସି ହେଇଯାଏ। ସୋ ମୁଁ ବୋଇତାଳୁକୁ ବି ଦେଖିପାରୁଥିବେ, ମାନେ ବୋଇତାଳୁ ବା କଖାରୁ ଯାହା ବି ଆପଣ କହିବେ, ତାକୁ ମୁଁ ଫ୍ରାଏ କରିସାରିଲିଣି। ହଁ, ଆପଣମାନେ ପଚାରନ୍ତି ଭୁଇଁ ଚଣା ମାନେ କ'ଣ, ମୁଁ କେତେ ଜଣଙ୍କୁ କହିବି ଆଉ। ଆମର ଏପଟେ ଭୁଇଁ ଚଣା କହିଦିଅନ୍ତି। ଭୁଇଁ ଚଣା ମାନେ ଆମର ଚିନା ବାଦାମ। ଚିନା ବାଦାମ ମାଟିରୁ ବାହାରେ ନା, ସେଥିଲାଗି ଆମର ଏଠି କୁହନ୍ତି ଭୁଇଁ ଚଣା। ସୋ ଚିନା ବାଦାମକୁ କୁହନ୍ତି ଆମର। ସୋ ଏଠି ଦେଖିପାରୁଥିବେ, ସେଇଟା ହିଁ ଆନ୍ସର୍ ଦେବାର ଥିଲା ଆପଣମାନଙ୍କୁ। ଆଉ ଧନ୍ୟବାଦ ଆପଣମାନେ ଏତେ ସାରା। ମୁଁ ୱରି ବିଲକୁଲ ହେଉନି କେଉଁ କଥାକୁ ନେଇକି କି ଟେନସନ୍ ହେଉଛି, ଟେନସନ୍ ବିଲକୁଲ ହେଉନି। ଇମୋସନାଲ୍ ହେଇଯାଉଛି ଆପଣମାନଙ୍କ ସାମ୍ନାରେ କି ନିଜ ଲୋକକୁ ଦେଖିଲେ ଯେମିତି ଇମୋସନାଲ୍ ହେଇଯାଆନ୍ତି ନା, ସେମିତି କ୍ୟାମେରା ଯେତେବେଳେ ମୁଁ କ୍ୟାମେରା ଅନ୍ କରିଦିଏ ନା, ମୋତେ ଲାଗେ କି ମୋ ସାମ୍ନାରେ କିଏ ନା କିଏ ଜଣେ ବସିଛନ୍ତି। ଆଉ ସେଇଟା କହୁ କହୁ ମୁଁ ଇମୋସନାଲ୍ରେ ମୋର ବହିଯାଏ। ମୁଁ ଟେନସନ୍ ତାକୁ କହିପାରିବିନି। ଆଉ ମୁଁ ନେଗେଟିଭ୍ କମେଣ୍ଟର ରିପ୍ଲାଏ ଦେବାକୁ ମଧ୍ୟ ମୁଁ ଚାହୁଁନି କି ରିପ୍ଲାଏ ମୁଁ କରିବିନି। ହେଇପାରେ କେବେ କରିବି, କିନ୍ତୁ ଏବେ ତ ମୁଁ ବିଲକୁଲ କରିବିନି। ଆଉ ମୁଁ ସେସବୁକୁ ଧ୍ୟାନ ହିଁ ଦେଉନି, କାହିଁକି ଆପଣମାନେ ଏତେ ମୋତେ ଭଲ ପାଉଛନ୍ତି। ତ ଦେଖିପାରୁଥିବେ, ଗୋଟେ ଗୋଟେ କରିକି ମୁଁ ବାଇଗଣ ଆଉ କଖାରୁକୁ ଭଜା କରିସାରିଲି। ଆମର ଫେଭରେଟ୍ ଓଡ଼ିଆ ଖାଇବା, ପିଓର ଓଡ଼ିଆ ଖାଇବା। ସୋ ଏଠି ମୁଁ ଅଣ୍ଡାକୁ ସେ ଯେଉଁ ମସଲାଟା ବଞ୍ଚିଥିଲା ନା, ତେଲ ନେଇକି ଭାଜି ସାରିଲି। ଦେଖିପାରୁଥିଲେ ଆପଣ, ଅଣ୍ଡା ଭଜା କରିସାରିଲି। ତାକୁ ଲୁଣ ଇଏ କରିକି ଅଣ୍ଡାକୁ ଇଏ କରି ରଖିଥିଲି, ତ ଅଣ୍ଡାର ଯେଉଁ କୁହନ୍ତି ନା ଫାଟିଯିବ ନହେଲେ, ତ ଚିରା ଲଗେଇକି ତାକୁ କରିସାରିଥିଲି। ଆଉ ଏଠି ସେଇ କଡ଼େଇରେ ହିଁ ମୁଁ କ'ଣ କରୁଛି, ଅଣ୍ଡା ଫଟେଇକି ଦୁଷ୍ଟୁ ପାଇଁ ବାସ୍ ଲୁଣ ପକେଇକି ଏଠି ଅଣ୍ଡା ଭୁର୍ଜି ବନେଇ ଦେଉଛି। ସୋ ଆପଣମାନେ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ।
ତ ଏଠି କ'ଣ କ'ଣ ବନେଇଛି ଦେଖନ୍ତୁ। ଦୁଷ୍ଟର ହରକତ ଜାରି ଅଛି। ମୂଳା ଖାଇବା ପାଇଁ ନେଇଛି। ଏଠି ବୋଇତାଳୁ ଭଜା ମାନେ କଖାରୁ, ଅଣ୍ଡା ଭଜା, ବାଇଗଣ, ଲମ୍ବା ବାଇଗଣ ଭଜା, ଆଉ ଏଠି ମିକ୍ସ ଭଜା। ଏଇଟା ହେଉଛି ଆମର ସ୍କ୍ରମ୍ବଲ୍ଡ ଏଗ୍ ନା କ'ଣ କୁହନ୍ତି, ଭୁର୍ଜି, ଖାଲି ଲୁଣ ପଡ଼ିକି ଯେମିତି ଦେଖେଇଲି।
ମୋଟା ମୋଟା।
ଆଉ ସେମ୍ ବୋଇତାଳୁ ଆଉ ଇଏ ଆଉ ଡାଲି। ଆଜିର ଲଞ୍ଚ ଆମର ଭେଜ୍ ପ୍ଲସ୍ ନନ୍ ଭେଜ୍।
ମତେ ଖାଲି ଭାତ ଦରକାର ଆଉ
ହଉ ଗାଇସ୍, ଏବେ ହିଁ ଯାଇକି ଜଷ୍ଟ ଦୁଷ୍ଟୁକୁ ଖୁଆଇଲି, ଜଷ୍ଟ ନୁହଁ, ଦୁଷ୍ଟୁକୁ ଖୁଆଇଲି, ତାପରେ ମୁଁ ଯାଇ ଖାଇଲି। ତାପରେ ବାସନ କ୍ଲିନ୍ ହେଲା, ସବୁ ସରିଲା କାମ ଅଲମୋଷ୍ଟ। ସକାଳୁ ଆଜି ଲାଗିଛି, ବସିବା ପାଇଁ ଯେଉଁ କୁହନ୍ତି ନା ସମୟ ନଥାଏ। ଗୋଟେ ଗୋଟେ ଦିନ ଏମିତି ହେଇଯାଏ କି ବସିବା ପାଇଁ ସମୟ ନଥାଏ। ସୋ ଆଜି ତ ପଚାରିବିନି ଆପଣମାନଙ୍କୁ କେଉଁ ରେସିପିଟା ଭଲ ଲାଗିଲା, କାହିଁକି ସବୁ ଆପଣ ରେସିପି ଜାଣିଛନ୍ତି, ସିମ୍ପଲ୍ ରେସିପି ଗୁଡ଼ା। କିନ୍ତୁ ଗୋଟେ ଖୁସି ଲାଗିଲା, ଆପଣଙ୍କ ସହିତ ସେୟାର କରିଦେଲି ଆମର ଫ୍ୟାମିଲି ବଡ଼ ହେବା ଖୁସିରେ। Thank you so much. ମୁଁ କ'ଣ କହିବି, ଯେତିକି ମୋ ପାଖରେ ୱାର୍ଡ଼ ଅଛି ସେତିକି କମ୍ ଆପଣମାନଙ୍କ ପାଇଁ। ଆପଣ ଜଣେ ଜଣେ ମୋର ସବସ୍କ୍ରାଇବର ନୁହନ୍ତି, ମୋର ଫ୍ୟାମିଲି ହିଁ। ଯେମିତି କାଲି ହିଁ ସବୁ କିଛି କହିଦେଇଛି, ଇମୋସନାଲ୍ ହେଇଯିବି ପୁଣି ଥରେ ଆଉ ଥରେ ଇମୋସନାଲ୍ ହେବାକୁ ମୁଁ ଚାହୁଁନି। ଯଦି ଇମୋସନାଲ୍ ହେଇଯାଏ ନା, ତ ଅଭି ଟିକେ ଇଏ ହେଇଯାଆନ୍ତି, ବିଗିଡ଼ି ଯାଆନ୍ତି କି ଇମୋସନାଲ୍ ହୁଅନି, ନିଜକୁ ୱିକ୍ ଦେଖାଅନି। ମୁଁ ବିଲକୁଲ ୱିକ୍ ନୁହଁ ଏଇ ଜିନିଷରେ। ହଁ, ଇମୋସନାଲ୍ ହେଇଯାଏ କି ଟିକେ ଗାଳି କରିଦେଲେ ଅଭି ଟିକେ, ଖାସ୍ କରି ଅଭି ହୁଅନ୍ତୁ ବା ବାବା ହୁଅନ୍ତୁ, ଟିକେ ଯଦି କିଏ କ'ଣ କହିଦେବେ ତ ମୋ ଆଖିରୁ ଆସିଯାଏ। କିନ୍ତୁ ମୁଁ ୱିକ୍ ନୁହଁ ଏଇ ଜିନିଷକୁ ନେଇ। ଯଦି ଆଖିରୁ ଆସିଗଲା ସେଇଟା ୱିକ୍ ନୁହଁ, ମୁଁ ଷ୍ଟ୍ରଙ୍ଗ ହିଁ। ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ କୁହେ। ଏଇଟା ଓଭର କନଫିଡେଣ୍ଟ ନୁହଁ, କିନ୍ତୁ କନଫିଡେଣ୍ଟ ତ ଏଥିରେ ଆସୁନି କଥା, ସେ ବୁଝିପାରୁଥିବେ ଆପଣମାନେ। ସବୁ କାମ ସରିଲା ତ ମୁଁ ଗୋଟେ ସୁଗୃହିଣୀ ଭଳି ସବୁ ଘରର ଲାଇଟ୍ ଅଫ୍ କରିଦେଇଛି। ବାସ୍ ଗୋଟେ ଜିରୋ ବଲ୍ବ ଯେଉଁ କୁହନ୍ତି ନା, ଏଇଟା ତ ବୋଧହୁଏ, ହଁ, ସେଇଟାକୁ ହିଁ ଅନ୍ କରିଛି। କାହିଁକିନା ଆମର ଘର ଆଲୁଅ ମାନେ କ'ଣ, ଗୋଟେ ଏଇଠି ଝରକା ଅଛି ଆଉ ଗୋଟେ ସେଠି ସିଆଡ଼ୁ ଆସେ ଆଲୁଅ ଯାହା ଫ୍ରଣ୍ଟ ରୁମ୍ରୁ। ତାପରେ ସେ ଯେଉଁ ଟିଭି ରୁମ୍ରଟା ମାନେ ଲିଭିଂ ଏରିଆଟା ଝରକାଟା କେବେ ପ୍ରାୟ ଖୋଲେନି ମୁଁ। ତ ଗୋଟେ।
ଯେମିତି କହିଲି, ଲିଭିଂ ଏରିଆରୁ ଖୋଲେନି ଝରକା ଗୁଡ଼ା, ସେଥିଲାଗି ଟିକେ ଆଲୁଅ କମ୍ ଆସେ। ଆଉ ଅଭି ଫୋନ୍ କରିଥିଲି, ସେ କେତେବେଳେ ଆସୁଛନ୍ତି ଦେଖାଯାଉ। କ'ଣ କହୁଥିଲି ଆଉ, ବୋର୍ ଲାଗୁଛି କେବେଠୁ ହେଲା, ମାନେ ବୋର୍ ମିନ୍ସ ବୁଲିବାକୁ ଯାଇଛି, କିନ୍ତୁ ଏଇଠି ନା ବୋର୍ ଲାଗିଲାଣି। ଦୁଷ୍ଟର ଏକ୍ଜାମ୍ ସରୁ, ଦେଖିବା କ'ଣ କରିବା। ଆମର ଏଠି ଗୋପାଳପୁର ହେଇ ଡିସେମ୍ବର ହେଇଗଲା ନା ଲାଷ୍ଟ, କଟକର ସରିଲା ବାଲିଯାତ୍ରା, ତ ଆମର ଏଠି ଷ୍ଟାର୍ଟ ହେବ ଡିସେମ୍ବର 24-25ରୁ। ତ full enjoy, full enjoy means ମୋର ଏନ୍ଜୟ ନୁହଁ, ମୁଁ ଯିବି ଗୋଟେ ଦିନ ହିଁ ଯିବି କେଉଁ ଦିନ ବି। ତ ମୁଁ ଯେବେ ଯିବି ଆପଣଙ୍କ ସାଙ୍ଗରେ ନ ନେଇକି ଯିବି କି? ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି, ମୋ ଫ୍ୟାମିଲିକି, ମୋ 30K family. ମୁଁ କ'ଣ କ'ଣ କହିଯାଉଛି ନା। ତ ଚାଲନ୍ତୁ, କିନ୍ତୁ ସବୁଗୁଡ଼ା ଖାଇବା ଦେଖିକି ଲାଳ ଆସିଲା ନା ନାହିଁ କହିବେ, ମାନେ ପାଟିରୁ ଯେଉଁ କୁହନ୍ତି ନା କ୍ରେଭିଂ ବଢ଼ିଲା ନା ନାହିଁ ମୋତେ କହିବେ। ମୁଁ ତ ପୁରା ଭାତ ଛାଡ଼ିଲେ ମୋ ଜୀବନ ଚାଲିଯିବ ସେମିତି ଲାଗୁଛି ମୋତେ। କିନ୍ତୁ କ୍ୱାଣ୍ଟିଟି ମାନେ ଖାଇବା ଟିକେ ଦେଖି ଚାହିଁକି ଏବେ ଦେଖୁଛି ଟିକେ। ଆଉ କୁହନ୍ତି ବି, ରଶ୍ମି ତମେ ହେଲ୍ଦି ହେଇଯାଇଛ। ମୁଁ ତ ମାନୁଛି ମୁଁ ହେଲ୍ଦି ହେଇଯାଇଛି, କାହିଁକି ମୋ ଡ୍ରେସ୍ ଫିଟିଂ ହେଉନି ମୋତେ। ଆଗ ଅପେକ୍ଷା ବହୁତ ହି ୱେଟ୍ ଗେନ୍ କରିଛି, ଆଉ ୱେଟ୍ ଗେନ୍ ସହିତ ମସଲ୍ ଗେନ୍ ମଧ୍ୟ କରିଛି। ଆଉ ଅବଭିୟସଲି ୱେଟ୍ ଗେନ୍ ହେଲେ ମସଲ୍ ବି ତା ସହିତ ବଢ଼ିବ ହିଁ। ସୋ କାଲିକି ବୁଧବାର, ଦେଖିବା ବ୍ଲଗ୍ କରୁଛି କି କରୁନି। ଆଉ କାହିଁକିନା କାଲି ପୋଷ୍ଟ କରିଥିଲି, ଆପଣମାନେ ପଚାରୁଛନ୍ତି ସେ ତିନି ଚାରି ଜଣ କି କାହିଁକି ଡିଲିଟ୍ କରିଦେଲ। ତ କାଲି କିଛି କ'ଣ ୱାଇଟିରେ ପ୍ରୋବ୍ଲେମ୍ ଥିଲା, ମୁଁ ଜାଣିପାରୁନି ୱାଇଟିର କଥା। ତ କାଲି କିଛି ପ୍ରୋବ୍ଲେମ୍ ହିଁ ଥିଲା, ତ ମୁଁ ଭାବିଲି କି ଆଜି ପୋଷ୍ଟ ନ କରିକି ଡିଲିଟ୍ କରିଦେଲି କାଲିର ସେ ଭିଡ଼ିଓଟା। ତ ପୁଣି ଥରେ ଆଜି ପୋଷ୍ଟ କଲି, ଶନିବାରର ଭିଡ଼ିଓଟା ଆଜି ପୋଷ୍ଟ କଲି, ମାନେ ମଙ୍ଗଳବାରରେ ପୋଷ୍ଟ କଲି। ତ ବୁଝନ୍ତୁ, ରବିବାର ଦିନ କିଛି କରିନଥିଲି ଭିଡ଼ିଓ, ତ ସୋମବାର କାଲି କରିଛି। କାଲିର ଭିଡ଼ିଓଟା ଇମୋସନାଲ୍ ହେଇଯାଇଥିଲି, ତ ସରି, କାହାକୁ ଖରାପ ଲାଗିପାରେ, ଭଲ ଲାଗିପାରେ, ତ ସରି ପୁଣି ଥରେ। ମୁଁ ଜାଣିକି ହେଉନି, ମୁଁ ଇମୋସନାଲ୍ ହେଇଗଲେ ନା ମୋ ଆଖିରୁ ଆସିଯାଏ ଆପେ ଆପେ, ବହୁତ ଇମୋସନାଲ୍ ହେଇଗଲେ ଆପେ ଆପେ ଆସିଯାଏ। ତ ବୁଝିପାରୁଥିବେ ଆପଣମାନେ। ନହେଲେ ରାଗିଗଲେ, ମୁଁ ବେଶୀ ରାଗିଗଲେ ବି, ହଠାତ୍ ଯଦି ରାଗିଲେ ନା, ସେ ମୁଁ କାହାକୁ କହିବିନି, ରିପ୍ଲାଏ କିଛି କରିବିନି, ତଥାପି ଆଖିରୁ ଆସିଯାଏ ସେଇ ଟାଇମ୍ରେ। ବେଶୀ କଥା ନ କହିନା ଚାଲନ୍ତୁ, ମୁଁ ଟିକେ ପରେ କରୁଛି। ଆଉ କ'ଣ ମିଶୁଛି।
ହଁ, ତାପରେ 3 6 18।
3 6 18.
ତାପରେ 1 8, ହଁ।
1 8 18.
ତାପରେ 3 7 ଯା 21।
3 7 20, 21.
ଗାଇସ୍, ଏବେ ନା ରାତି ହେଇଗଲାଣି। ମୁଁ ବହୁତ ସମୟ ପରେ ଆପଣଙ୍କ ସହିତ କଥା ହେଉଛି। ଯେମିତି ବହୁତ ସମୟ ପରେ, ମାନେ ସେତେବେଳେ 2ଟା 3ଟା, 2ଟାରେ କଥା ହେଇଥିଲି ଆପଣଙ୍କ ସହିତ, 1, 1:30ରେ। ଏବେ ପୁରା ସନ୍ଧ୍ୟାର ରାତି 8ଟା ହେବାକୁ ଆସିଲାଣି। ସୋ କ'ଣ କହୁଥିଲି କି, ମାଇକ୍ଟା ନେଇକି ଆସିଲି ଖାଇବା ଚ୍ୟାନେଲ୍ ସୁଟ୍ କରିବି କହିକି ଆମାଜନରୁ। ମୁଁ କରିନି, ଆକ୍ଚୁଆଲି ମୁଁ ହିଁ କରିଥିଲି, କିନ୍ତୁ ରେକର୍ଡ଼ିଂ, ଗୋଟେ ମିନିଟ୍।
ଏମିତି କହିଲି ଅର୍ଡ଼ର କରିଥିଲି, ଏଇଟା ହେଲେ ପିଚ୍ ମିଲ୍କଟା ଲେକ୍ମିର। ଇଏ ବି ଆମାଜନରୁ ଅର୍ଡ଼ର କରିଥିଲି। ସବୁ ମୋ ଭାଇ ପେମେଣ୍ଟ କରିଛି, ବେଚାରା କ'ଣ କରିବ, ଭଉଣୀର ଆଶା ପୂରଣ କଲା।
ଦେଇଦ।
କ'ଣ ଦେଇଦି? ତ ଏବେ ଆମ ପାଇଁ
ହ୍ୟାଲୋ ହ୍ୟାଲୋ।
ଏବେ ଆମ ପାଇଁ ସେ ଚିକେନ ପକୋଡ଼ା ନେଇକି ଆସିବ, ତ ବସି ଠୁସିବୁ। ଆକ୍ଚୁଆଲି ଅଭି ବାହାରକୁ ଯାଇଛନ୍ତି, ଆଜି ହିଁ ଯାଇଛନ୍ତି, ଆସିଯିବେ 2 ଦିନରେ। ରହଲେ ରହଲେ। ତ ଗାଇସ୍, ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକେ ଭଲ ଲାଗିଥିବ, ଭିଡ଼ିଓକୁ ମେକ୍ ସିଓର ଗୋଟେ ଲାଇକ୍ ଦେଇଦିଅନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ।